ଭୟ ତୁମ ନିକଟକୁ ଆସିବା ପୂର୍ବରୁ ତାକୁ ଆତ୍ମବିଶ୍ୱାସର ସହ ଦୂରେଇ ଦିଅ। କିଛି ଲୋକ ଟିକେ ଟିକେ ଦୁଃଖରେ ବି ଭାଙ୍ଗି ପଡ଼ନ୍ତି, ଆଉ କିଛି ଲୋକ ଦୁଃଖକୁ ସହି ସହି ଜୀବନରେ ଆଗକୁ ବଢ଼ିଥାନ୍ତି। ଜୀବନରେ ଅନ୍ୟକୁ କନ୍ଦେଇ ଯେତେ ଦାନ ଧର୍ମ କଲେ ବି କିଛି ଲାଭ ନାହିଁ। ଆଜିର ଦିନଟି ଦୁଃଖରେ କଟୁ ବା ସୁଖରେ, କିନ୍ତୁ ଆସନ୍ତାକାଲି ପାଇଁ ସ୍ମୃତି ହେଇ ରହିଯିବ। ତେଣୁ ପ୍ରତି ମୁହୂର୍ତ୍ତରେ ଜୀବନକୁ ଉପଭୋଗ କର। ଜୀବନରେ କେବେ କୁହ ନାହିଁ କି ମୋ ପାଖରେ କିଛି ନାହିଁ, ବରଂ ନିଜକୁ ଧନ୍ୟ ମନେ କର କି ମୁଁ ଯାହା ପାଇଛି ତାହା ମୋ ଭାଗ୍ୟଠାରୁ ଅଧିକ ପାଇଛି। ତୁମେ କେବେ ମନ ଦୁଃଖ କର ନାହିଁ କି ତୁମ ପାଖରେ ପିନ୍ଧିବାକୁ ନୂଆ ଡ୍ରେସ୍ ନାହିଁ। ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯାହା ପାଖରେ ପିନ୍ଧିବାକୁ ଖଣ୍ଡିଏ ବସ୍ତ୍ର ନାହିଁ। ପ୍ରତ୍ୟେକ ସମୟରେ ନିଜକୁ ସତର୍କ ରଖନ୍ତୁ, କାରଣ ଜୀବନରେ ଆପଣଙ୍କର ଏଭଳି କିଛି ବନ୍ଧୁ ଅଛନ୍ତି, ତୁମ ଆଗରେ ଭଲ କଥା କହିବେ, କିନ୍ତୁ ପଛରେ ତୁମର ଅପମାନ କରିବେ। ଦୀପରେ ତେଲ ଓ ସଳିତା ଉଭୟ ଜଳେ, କିନ୍ତୁ ସମସ୍ତେ କୁହନ୍ତି କି ଦୀପ ଜଳୁଛି। ଏ ଜୀବନ ବହୁତ ଛୋଟ ବନ୍ଧୁମାନେ, ସେଥିପାଇଁ ଯିଏ ତୁମକୁ ସବୁବେଳେ ଖୁସି ଆଉ ଭଲ ପାଇବା ଦେଉଛି, ତା ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କର। ଯିଏ ତୁମର କଥାକୁ ଶୁଣୁନାହିଁ, ତାକୁ ବୁଝାଇବାର କୌଣସି ଆବଶ୍ୟକତା ନାହିଁ। ଜୀବନରେ ଛୋଟ ଛୋଟ ଦୁଃଖ ଆସିଲେ ଡରିଯାଅ ନାହିଁ। ଏମିତି ଅନେକ ଦୁଃଖ ଆସିବ ଆଉ ଯିବ। ଦୁଃଖୀରେ ରହୁଥିବା ଲୋକ ହିଁ ଅନ୍ୟର ଦୁଃଖ ଜାଣିପାରେ, କିନ୍ତୁ ସୁଖରେ ରହୁଥିବା ଲୋକ କେବେ ହେଲେ ଦୁଃଖୀର ଦୁଃଖ ଜାଣିପାରେ ନାହିଁ। କ୍ରୋଧ ହେଉଛି ଦିଆସିଲି କାଠି ପରି, ସେ ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମ ନିଜର କ୍ଷତି କରେ। ସବୁ ସମ୍ପର୍କର ରାଗ ଅଭିମାନ ଥାଏ, କିନ୍ତୁ ଅଭିମାନ ଯେପରି ଜିଦ୍ର ରୂପ ନ ନେଉ, ସେଥିପାଇଁ ନିଜକୁ ସତର୍କ ରଖିବା ଆବଶ୍ୟକ। କଷ୍ଟ ପ୍ରତ୍ୟେକ ମଣିଷକୁ ଦୁଃଖ ଦେଇଥାଏ ସତ, କିନ୍ତୁ ମଣିଷକୁ ପରିବର୍ତ୍ତନ କରିଥାଏ। ଆଉ କଷ୍ଟ ମଣିଷକୁ ଉଚିତ ଶିକ୍ଷା ଦେଇଥାଏ ଏବଂ ପ୍ରତିଟି କାର୍ଯ୍ୟରେ ସଫଳତା ମଧ୍ୟ ଆଣିଦିଏ।